ଫେସବୁକ୍ ଅଚଳ, ପବ୍ଲିକ ମୁଡ୍ ଏକଦମ ଖରାପ। ହ୍ୱାଟ୍ସଆପ୍ ବି କାମ କରୁନି, ସୂଚନା ଆଦାନ ପ୍ରଦାନ ସମ୍ପୂର୍ଣ୍ଣ ଠପ୍। ଆଉ ଇନଷ୍ଟାଗ୍ରାମରେ ସେବା ମିଳୁନାହିଁ, ଲୋକେ ବୋର୍। ଗତକାଲି ରାତି ପ୍ରାୟ 9ଟା ପରେ ହଠାତ୍ ଏ ସମସ୍ୟା ସାମ୍ନାକୁ ଆସିଯିବା ପରେ ଅଟକି ଯାଇଥିଲା ପୁରା ବିଶ୍ୱ। ବିଶେଷ କରି ସୂଚନା ଦିଆନିଆ କ୍ଷେତ୍ରରେ ବିଶ୍ୱବ୍ୟାପୀ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସର୍ବାଦୃତ ସରଳ ମାଧ୍ୟମ ପାଲଟିଥିବାରୁ ଏହାର ସେବା ନିବୃତ୍ତ ସ୍ଥିତିକୁ ସହ୍ୟ କରିପାରିନଥିଲେ ବ୍ୟବହାରକାରୀ। ତେଣୁ କମ୍ପାନୀ ଉପରେ ଅସନ୍ତୋଷ ଝାଡ଼ିଥିଲେ। ଏହି ତିନି ପ୍ରମୁଖ ସୋସିଆଲ ମିଡିଆ ସାଇଟ୍ ଘଣ୍ଟା ଘଣ୍ଟା ଧରି ଅଚଳ ରହିବାରୁ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ବିଶ୍ୱର କୋଣ ଅନୁକୋଣରୁ ଲମ୍ବି ଚାଲିଥିଲା କମ୍ପାନୀ ବିରୋଧରେ ଅଭିଯୋଗର ତାଲିକା। ପରେ ବାଧ୍ୟ ହୋଇ କମ୍ପାନୀ କର୍ତ୍ତୃପକ୍ଷ କ୍ଷମା ବି ମାଗିଥିଲେ। କିଛି ଘଣ୍ଟା ମଧ୍ୟରେ ସେବା ସ୍ୱାଭାବିକ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଆଜି ସକାଳୁ ସୁଦ୍ଧା ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ 100% ସ୍ୱାଭାବିକ ହୋଇନଥିବାରୁ ଲୋକେ ସେବା ପାଇବାରେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ବହୁତ ଟେନସନ୍ ବି ଆମେ ସବୁ ହେଇଗଲୁ କି କ'ଣ ପାଇଁ ଯାଉନି, ଅର୍ଜେଣ୍ଟ କାହାକୁ ଗୋଟେ ମେସେଜ କରିବାର ଅଛି, ଆମର ଗଲାନି ଯେତେବେଳେ ମୁଁ ବହୁତ ଟେନସନ୍ ହେଇଯାଇଥିଲି। ଫାର୍ଷ୍ଟ ସକାଳୁ ଉଠିଲେ ମାନେ ଆମ ଫୋନ୍ ନେଟ୍ରେ ହିଁ କାମ, ସୋ ସେଇଟା ଡାଉନ୍ ହେଲା ବେଳକୁ, ସର୍ଭର ଡାଉନ୍ ହେଲା ବେଳକୁ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡୁଛି।
କାହାକୁ ପର୍ସନାଲ୍ ମେସେଜ୍ କି ଆମର ଇନ୍ ଅଫିସିଆଲି କିଛି ମେସେଜ୍ କିଛି କଲାବେଳକୁ ମେସେଜ୍ ଡେଲିଭର ହେଲାନି, ତ ବହୁତ ଲେଟ୍ ଜଣାପଡ଼ିଲା କି ହଁ, ଏମିତି ପ୍ରୋବ୍ଲେମ୍ ହେବାରୁ କି ଜଣାପଡ଼ୁନଥିଲା ମେସେଜ୍। କିଛି ନହେଲେ ବି ଇନଷ୍ଟାଗ୍ରାମରେ ବି ଆଜିକାଲି ଜଣାପଡ଼ୁଛି କି କେଉଁଠି କ'ଣ ହେଉଛି, ସେଇଟା ବି ଜଣାପଡ଼ୁଛି। ଆଉ ସବୁ ଏକାଥର ବନ୍ଦ ହେଲା ବେଳକୁ କିଛି ହିଁ କେଉଁଠି ଜାଣି ହେଉନି।
ସାରା ବିଶ୍ୱରେ ଫେସବୁକ୍ର 285 କୋଟିରୁ ଅଧିକ ସକ୍ରିୟ ବ୍ୟବହାରକାରୀ ଥିବାବେଳେ ଭାରତରେ ଏହି ସଂଖ୍ୟା ପ୍ରାୟ 40 କୋଟି। ସେଭଳି ମେସେଞ୍ଜର ଆପ୍ ହ୍ୱାଟ୍ସଆପ୍ର ସମଗ୍ର ବିଶ୍ୱରେ 200 କୋଟି ଗ୍ରାହକ ଥିବାବେଳେ ଭାରତରେ 50 କୋଟି ଲୋକ ଏହାର ବ୍ୟବହାର କରୁଛନ୍ତି। ତେବେ ଦୁଇ ପ୍ରମୁଖ ସୋସିଆଲ ମିଡିଆ ସାଇଟ୍ ଦୀର୍ଘ ସମୟ ଧରି ଅଚଳ ହୋଇପଡ଼ିବା ପଛରେ କାରଣ କ'ଣ, ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇନଥିଲେ ମଧ୍ୟ ଏହା କମ୍ପାନୀର ଆଭ୍ୟନ୍ତରୀଣ ତ୍ରୁଟି ହୋଇଥିବାର ଅନୁମାନ କରିଛନ୍ତି। କମ୍ପାନୀର କୌଣସି କର୍ମଚାରୀଙ୍କ ଷଡ଼ଯନ୍ତ୍ରରୁ ଏପରି ହେବା ସମ୍ଭବ ବୋଲି ଆଶଙ୍କା କରାଯାଉଛି। ତେବେ କାରଣ ଯାହା ହୋଇଥାଉ ନା କାହିଁକି, ଏହାଦ୍ୱାରା ଖାଲି ବିଶ୍ୱର କୋଟି କୋଟି ଲୋକେ ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି, ବରଂ କମ୍ପାନୀ ମଧ୍ୟ ଶହ ଶହ କୋଟି ଡଲାରର କ୍ଷତି ବି ସହିଛି।
ଫେସବୁକ୍ର ଗୁଡ଼ାଏ ଲସ୍ ହେଇଛି, ମାନେ ଗୋଟେ ଘଣ୍ଟାକୁ ଆପଣ ହିସାବ କରନ୍ତୁ 6 କୋଟି 7 କୋଟି ଟଙ୍କା ତାଙ୍କ ଘଣ୍ଟାକୁ ଲସ୍। ଆଉ ଯେଉଁମାନେ ବି ୟୁଜର ମାନେ ଥିଲେ, ପୃଥିବୀରେ 350 କୋଟିରୁ ଉପରେ ୟୁଜର ଅଛନ୍ତି, ଯେଉଁମାନେ ଫେସବୁକ୍ର ବିଜନେସକୁ ମାର୍କେଟ ପ୍ଲେସ୍ ୟୁଜ୍ କରୁଥିଲେ କିମ୍ବା ହ୍ୱାଟ୍ସଆପ୍ ବିଜନେସ୍ ୟୁଜ୍ କରୁଥିଲେ ବା ଇନଷ୍ଟା ୟୁଜ୍ କରୁଥିଲେ, ସେମାନଙ୍କର ବହୁତ ଲସ୍ ହେଇଛି।
ଗତକାଲି 6 ଘଣ୍ଟାର ସୋସିଆଲ ମିଡିଆ ଅଚଳ ହେବା ପରେ ଫେସବୁକ୍ ବ୍ୟବହାରକାରୀଙ୍କ ସଂଖ୍ୟା ପ୍ରାୟ 5% ହ୍ରାସ ପାଇଛି। ଏପଟେ ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ବିପୁଳ କ୍ଷତି ବି ସହିଛନ୍ତି। ବ୍ୟୁରୋ ଇନପୁଟ୍ ସହିତ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।